ଜୟ ଜଗନ୍ନାଥ। ମୁଁ ଆସିଗଲି ପୁଣି।
ହ୍ୟାଲୋ ହାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ସରିଲା ତ ଚାଲ। ସାଙ୍ଗମାନେ, ମୁଁ ସିଙ୍ଗଡ଼ା କହିଥିଲି ଆଣିବାକୁ, ତ ଆସିଗଲା। ଚାଲନ୍ତୁ ଆସିଲା।
ଶଳା ବାଲି ଦେଖା।
ଏଇଟା କେତେଟା?
ଛଅଟା।
ମାତ୍ର ଛଅଟା ତ ତମେ ସବୁ ଛଅଟା ଖାଇଦବ।
ମୁଁ ଖାଇବାର କଣ ନାହିଁ।
ଚଷମାରେ ଗାଇସ୍ ପାଣି ଲାଗିଯାଇଛି। ଏବେ ମୋ ସ୍ୱାମୀଙ୍କୁ ଦେଖାଯିବନି। ସନ୍ଧି ସାରୁ ସରି ପାଉନି, ଦେଖାଯିବନି।
କାଲି ମୋର ନୂଆ ଲେନ୍ସ କାର୍ଟ ଚଷମା ଆସିବ, ଦେଖା ହଉନି।
ଦେଖାଯାଉନି। ଆଉ ପ୍ଲେଟ୍ ଆଣ, ନହେଲେ ବାଟ ମିଳିବନି। ପ୍ଲେଟ୍ ଆଣ, ରୋଷେଇ ପ୍ଲେଟ୍ ଆଣ।
ଏ ଦେ ତିନିଟା ଖଣ୍ଡେ ମତେ, ତିନିଟା ଖଣ୍ଡେ ଦେ, ଦେ ତିନିଟା ଖଣ୍ଡେ ଦେ। ମୁଁ ଆଣିବି କାଳେ ମତେ ବାଣ୍ଟ ମିଳିବନି।
ଲୋ ପ୍ଲିଜ ଡାଟା କି ଏୟାରଟେଲ ଡାଟା ସରିଗଲା।
ରିଚାର୍ଜ କରିବା।
ନା ନା, ମୋ ଜିଓ ଅଛି।
ଦେ, ଖାଇବାକୁ ଦେ। आइए, आज हमारा काम बहुत है। ଯାଇକି ସାଇବର ଗୋଟେ କାମ ଅଛି। ଚଟନି ଫଟନି କିଛି ଦଉନାହାନ୍ତି। ଜଗତସିଂହପୁରରେ କଣ ଚଟନି ଅଛି? ଖାଲି ନାଲିଆ ସସ୍ ଦେବେ, ଚଟନି ନାହିଁ କହିଲା। ଆମର ଖାଲି ତରକାରୀ, ଚଟନି ଫଟନି କିଛି ନାହିଁ। ଆଉ ହଁ ହୁଁ। ଦେଖ ଦେଖ ଦେଖ, ଏ ପିଲାକୁ ଦେଖ। ଛଅଟା ସିଙ୍ଗଡ଼ା ଟୋଟାଲ ଥିଲା। ଛଅଟା ସିଙ୍ଗଡ଼ାରୁ ମୁଁ ଦିଟା ଖାଇସାରିଲିଣି। ଇଏ ଅନେଇ ଅନେଇ ଚାରିଟା ଖାଇଲାଣି। ଚାରିଟାରୁ ମତେ କହୁଛି ଗୋଟେ ହେଲେ ଦବନି।
ୱାଇଡ ଆଙ୍ଗେଲ ହେଇଛି।
ଚାରିଟାରୁ ମତେ କହୁଛି ଗୋଟେ ହେଲେ ଦବନି। କଣ କରିବି ଏ ପିଲାକୁ ମୁଁ ଜାଣିପାରୁନି। ସିଙ୍ଗଡ଼ା ୱିଥ୍ ସୋନାଲି।
ଦେବିନି ତ ମୁଁ।
ଦଉନୁ ଗୋଟେ।
ଦେବିନି ତ।
ଗୋଟାଏ ଦେ। ନାହିଁ ଆଉ ଖା।
ରାଗିଛି, ରାଗି ଖାଇବି।
ଖାଇଦେନି ଚାରିଟା ଖାଇକି ରାତିରେ ଆଉ ଖାଇବୁନି, ମୋର ପଇସା ବଞ୍ଚିଯିବ। କିନ୍ତୁ ରୋଷେଇଟା କରିବୁ ହେଲା, ମୁଁ ଖାଇବି।
ମୁଁ ଖାଇବି। ରୋଷେଇ ଫୋଷେଇ କିଛି ନାହିଁ।
ହଉ ହେଲା, ଖା ଖା। ଦେଖ, ମୁଁ ଦେଖ ଖାଉଛି, ଏନ୍ଜୟ। ବୁଝିବା।
ଏ ଦାଢ଼ିଟା ଆଜି କଟା ହବାର ଥିଲା ବହୁତ।
ବହୁତ ପରିଶ୍ରମ ପରେ ଦାଢ଼ିଟା ରହିଛି।
ହଁ, ରହିଛି ଯେ, କିନ୍ତୁ କଟା ହବାର ଥିଲା ଗୋଟେ ଫର୍ମରେ।
ଆବେ ନା, ସିଏ କହିଥିଲା ମାନେ ଫେସ୍ ର ଏଜ ଟା ଦେଖାହେବା ଦରକାର। ଏତିକି ଦାଢିରେ ମୋର ଫେସ୍ ର ଏଜ ଦେଖାହେଲାନି। ଟିକେ ଛୋଟ ଦାଢି ହେଇଥିଲେ ଫେସ୍ ଶଳା ଚାରିଥର ଖଣ୍ଡେ ଅପଲୋଡ କଲି।
ଦାଢି ଦାଢି କଟା ହେଲାନି, ମାନେ ଫାଇନାଲି ଦାଢି କଟା ହେଲାନି। ମୁଁ ଆଜି ଭାବିଥିଲି କିନ୍ତୁ ଆଜି ଦାଢି କଟା ହବ, ମୁଁ ଆପଣମାନଙ୍କୁ ଦେଖେଇବି ବିନା ଦାଢିରେ କେମିତି ଯୋଉ ଇଏ
ଆବେ ନା ନା, ଆକ୍ଚୁଆଲି କଣ ହେଇଛି କହିଲୁ, ଏଟାର ଏହାର ଏଜ ଟା ମାନେ ଖାଲି ଫେସ୍ ର ଏଜ ଟା ଦେଖାହେବା କଥା। ମୁଁ ଏଇଥିରେ ଏଇ ଫେସ୍ ରେ ପାଞ୍ଚଟା ଖଣ୍ଡେ ଫଟୋ 20 ଥର ଖଣ୍ଡେ ଅପଲୋଡ କଲି, ସେ ନେଲାନି। ନେଲାନି ଯେତେବେଳେ ବାଧ୍ୟ ହେଇ ଗୋଟେ ପୁରୁଣା ଫଟୋକୁ ବ୍ଲେଜର ପିନ୍ଧେଇଦେଲି ଆଉ।
ଫଟୋଟା ଦେଖିଲେ, ଫଟୋଟା କାଇଁ?
ଫଟୋଟା।
ଫଟୋଟା କାଇଁ ଦେଖିବା ଫଟୋ?
ସିଏ ଫେରେ ଗୋଟେ ସେଲ୍ଫି ନିଆ ହେଇଥିଲା କେବେ ଗୋଟେ ହାଫ ଗଞ୍ଜିରେ। ଆଉ ଦାଢିଟା କାଟି।
ମାଲୋ, ପଇସା ଅଛି।
ପଇସା ଅଛି ବୋଲି କଣ? ପଇସା ନେଇଯିବୁ।
ଦେଖନ୍ତୁ।
ଜୀବନରେ ଫାର୍ଷ୍ଟ ଟାଇମ ମୋ ପର୍ସରେ ପଇସା ନେଇଯିବୁ।
ପଇସା ସତରେ ଅଛି, ମତେ ଦେଖାଗଲାନି। ଏମିତି ରଖିବ ପଇସା ଯୋଉ ଇଏ ଦେଖାଯିବନି।
ଦେଖିବୁ।
ଏଇଟା ଏଡିଟିଂ ହେଇକି ଫଟୋ ଦିଆହେଲା, କିନ୍ତୁ ଦାଢି କଟା ହେଲାନି।
ଦେଖେ, ଭଲ କି ଦେଖ।
ଆଜି ମୁଁ କିନ୍ତୁ ଦେଖିଥାନ୍ତି, ଯୋଉମାନେ କହୁଛନ୍ତି ଯୋଉ ଦାଢିରେ ଏତେ ବଡ ଦାଢି କଣ ପାଇଁ, ବିନା ଦାଢିରେ ଆଜି ସମ୍ବିତ ସାରଙ୍କୁ ଦେଖିଥାନ୍ତି କେମିତି ଦେଖାଯାଇଥାନ୍ତେ। ଭଗବାନ।
କଣ କରିବା, ଦାଢି ଟିକେ ନ କାଟିଲେ ହବ? ଦାଢିଟା ସାଇଜ କଲା ବେଳକୁ ବି ଏଠି ଜଗତସିଂହପୁରରେ ମୁଁ ଦାଢି ଚାରିଥର ଖଣ୍ଡେ ସାଇଜ କଲି ଯେ ସିଏ ଶଳା ଏତେ ଏତେ କାଟି ଦଉଛନ୍ତି, ଛୋଟ କରିଦଉଛନ୍ତି। ସେଇଥିପାଇଁ ସାଇଜ ନା, ସେ ଅଧା ଦାଢି କାଟି ଦଉଛନ୍ତି।
ସାଇଜ କରୁଛନ୍ତି ନା। ଆଉ ଛୋଟ ଟିକେ ଟ୍ରିମିଂ ହବ।
ଏ ଭୋକ ହେଲାଣି, କଣ ହେଇଛି ଦେଲୁ, ଜଲ୍ଦି ଦେଲୁ।
ଖୋଲା ଅଛି, ଖୋଲା।
ଜଲ୍ଦି ଜଲ୍ଦି ଜଲ୍ଦି। ଗାଧେଇକି ଆସିଲିଣି, ଘଣ୍ଟେ ହେଲାଣି, ଇଏ ଭୋକ ହେଲାଣି, ଇଏ ଘଣ୍ଟେ ରୋଷେଇ କରିନି। ଏଟା କଣ ହେଇଛି, କଣ ଏଟା?
ଏଇଟା ତମେ ନିଜେ ଦେଖୁନ।
ଜଣା ପଡୁନି, ରାଜମା ବୋଧେ। ହଉ ଦେ ଦେ ବାଟେ ଜଲ୍ଦି।
ଏଇଟା ମାଷ୍ଟର ସେଫ ଭଳିଆ ତମକୁ ଦଉଛି।
ହଁ, ପୁରା ମାଷ୍ଟର ସେଫ ଯାଇକି ଫେରିକି ଆସିଲା ଭଳିଆ ଲାଗୁଛି ମତେ। ହଁ।
ହଁ।
ଧନ୍ୟବାଦ।
ବାସ୍, ଏମିତି ଯୋଉ ହବ।
ହଁ, ତାପରେ?
ତାପରେ ଇଏ।
କିଏ?
କାହିଁ, ସେ ତ ଏପର୍ଯ୍ୟନ୍ତ ପଡିଲାନି।
ଦେଖିଲ? ଆରେ, ଏଇଟା କଣ ଏମିତି ଫାଟିଗଲା। ହଉ, ଚଳିବ ଚଳିବ।
ତାପରେ?
ତାପରେ ରାଜମାଟା ଦିଆହବ। ଏବେ ରାଜମା ଟିକେ ଲାଷ୍ଟକୁ ଧନିଆ ପତ୍ର ପଡିବ।
ଭୋକ ହେଲାଣି, ତୁ ଗାର୍ନିସିଂ କରନା।
ଆରେ, ଗାର୍ନିସିଂ ନୁହଁ, ଏଇଟା ଟେଷ୍ଟ ପାଇଁ ପଡୁଛି।
ଯାହା ଟେଷ୍ଟ ହବ ମୁଁ ଖାଇଦେବି। ମୋର ଟେଷ୍ଟ ଦରକାର ନାହିଁ, ମତେ ପ୍ରବଳ ଭୋକ।
ଗାର୍ନିସିଂ, ଏଇଟା ଟେଷ୍ଟ ପାଇଁ ପଡୁଛି। ଲୁଣ ହେଇଛି ନା ନାଇଁ?
ମୁଁ କେମିତି ଜାଣିଲି? ମୁଁ କଣ ଟେଷ୍ଟ କରୁଛି?
ହଉ, ଠିକ ଅଛି, ମୁଁ ଏବେ ଦଉଛି, ଦେଖିବା।
ଦିଆଯାଉ।
ୟୁପି ସାଇଡରେ ଏଇ ଟାଇପର ଖାଆନ୍ତି।
ୟୁପି ସାଇଡରେ ଏଇ ଟାଇପର ଖାଆନ୍ତି? ମୁଁ ତ ୟୁପି ଲୋକ ନୁହେଁ, ମୁଁ ଓଡିଆ ଲୋକ।
ତ ଓଡିଆ।
ଆମର ଜଗନ୍ନାଥ ଯାହା ଖାଇବେ, ମୁଁ ସେଇଆ ଖାଇବି। କେଡେ କେଡେ ପୋକ ସାଇଡରେ ପଡୁଛନ୍ତି।
ଏ ସବୁ ଖାଇବା ପୋକ କଣ ପାଇଁ କହୁଛ? ମ୍ୟାଗି ଖାଇଲେ ପୋକ, ଇଏ ଖାଇଲେ ପୋକ।
ପିଆଜ ଫିଆଜ କଟା ହେଇନି, ଏ କଣ?
ପିଆଜ କଟା ହେଇଛି ନା।
କଣ ଚନ୍ଦ୍ର ଗ୍ରହଣ ନା ସୂର୍ଯ୍ୟ ପରାଗ?
ଆରେ, ଏଇଟା ମାନେ ଭଲସେ।
ଏ କୁଆଁର ପୁନେଇ ଭୋଗ ଭଳିଆ ମତେ ଲାଗିଲାଣି।
ଦେଖ, ପିଆଜ ବି ଦେବି। ମୁଁ ଜାଣିଛି କୋଉ ଖାଇବାରେ କଣ ଦିଆ ହୁଏ।
କୁଆଁର ପୁନେଇ ଭୋଗ ଭଳିଆ ମତେ ଲାଗିଲାଣି। ମାନେ ଯୋଉ ଚନ୍ଦ୍ର କରିକି ମଝିରେ ଗୋଟେ ଉଖୁଡା କରନ୍ତିନି, ଉଖୁଡା ଭୋଗ କରନ୍ତିନି, ସେଇଭଳିଆ ମତେ ଲାଗିଲାଣି। ଖାଇବି କଣ ମୁଁ?
ହୋଟେଲଟେ ଖୋଲିବ ନା?
ହୋଟେଲ ଖୋଲିବୁ? ତୋ ହୋଟେଲକୁ ଲୋକ ଆସିବେ ତ?
ଟିକେ ଦେଇଦବା। ଭଲସେ ମୁଁ ରୋଷେଇ କରେ ହେଲା, ନିନ୍ଦିବନି ମତେ।
ଚାଲୁ ସଂସ୍ଥା ଚାଲୁ।
ଚାମଚ ଖାଇବ ନା ହାତରେ ଖାଇବ?
ମୋର କଣ ହାତ ନାହିଁ ନା କଣ, ଚାମଚରେ ଖାଇବି?
लो, आपका डिनर रेडी।
ହଉ, ଚାଲ ଚାଲ ଚାଲ।
आपका ଡିନର ରେଡି।
Okay.
ମୁଁ ଏଇଠି ତମ ସାଙ୍ଗେ ଖାଇବି ନା ଅଲଗା ଆଣିବି?
ତୁ, ମୁଁ ତୋତେ ଖୁଏଇବିନି ରେ ଭାଇ।
ହବ, ମୁଁ ଏବେ ତାଙ୍କ ସାଙ୍ଗରେ ବସିବି।
ନା, ମୁଁ ଖୁଏଇବି।
କାରଣ ମୁଁ ବାସନ ମାଜି ପାରିବିନି। ଗୋଟେ ଥାଳି ବସିବି, ମୁଁ ମାଜି ପାରିବିନି। ଗୋଟେ ଖାଲି ଚାମଚ ଆଣିକି ଆସୁଛି, ତାପରେ ବସିବି।
ମୋ ସାଙ୍ଗରେ ଲାଗେନା ରେ ଭାଇ।
ଟେଷ୍ଟି ଖାଦ୍ୟ ମିଳିପାରିବନି। ମୁଁ ଚାମଚ ଆଣିକି ଆସୁଛି। ମୁଁ ଏବେ ଆଉ ଟିକେ ଯୋଉ ନେଇ ଆସିଲି, ଗୋଟେ ଥାଳି ଖାଇବି। ସମ୍ବିତ ସାର୍ ଖାଇବାରେ ବ୍ୟସ୍ତ, ମୁଁ ବି ଖାଇବାରେ ବ୍ୟସ୍ତ। ୱାଓ!
ନ ଖାଇବୁ ଆଉ।
ପିଲାମାନେ, ଆମର ଖାଇବା ଶେଷ ହେଲା ଏବେ। ଶେଷ ନୁହଁ, ଜଷ୍ଟ ମୋର ଅଛି, ତାଙ୍କର ଶେଷ ହେଲା। କିନ୍ତୁ ତାଙ୍କର ଟିକେ ଇଏ ରହୁଛି।
ପ୍ରବଳ ରାଗ।
ରାଗ ତ ସରିଲା କେମିତି?
ଏତିକି ଦିଟା ଦେଇଥିଲୁ, କୁଆଁର ପୁନେଇ ଜହ୍ନ ଭଳିଆ ଏତିକି ଟିକେ କହିଦେଲା ଭଳିଆ ଦେଇଥିଲା, ତାହେଲେ ସରିଗଲା। ଆହା, ମୁଁ ସମୁଦାୟ ଏତିକି ଟିକେ ଖାଇଛି।
ଏତିକି ଟିକେ?
ରାଗ ଏତେ ଆଉ କଣ?
ଏ ଭଗବାନ, ରାଗ।
ମୁଁ ସେଇଭଳିଆ ଯୋଉ ତାଟିଆରେ ସେ ତାଟିଆ ଭାତ ବାଟିଲା, ତା ଭଳିଆ ମୁଁ ଚାରି ତାଟିଆ ପାଞ୍ଚ ତାଟିଆ ଭାତ ଖାଇବା ଲୋକ।
ଆକ୍ଚୁଆଲି ମୁଁ ରାଗ ଖାଏ, ଆଉ ସମ୍ବିତ ସାର୍ ଟିକେ ରାଗ ପ୍ରେମୀ ନୁହନ୍ତି, ଟୋଟାଲ ତ ଖାଆନ୍ତିନି କହିଲେ ଚଳେ। ଆଉ ଆଜି ଟିକେ ହେଇଯାଇଛି, ଆଉ ଟିକେ ମାନେ ଜଷ୍ଟ ଟିକେ ହେଲେ ବି ସେ ଏମିତି କଣ କରନ୍ତି, ନାକ ଫୁଲେଇକି ବସନ୍ତି।
ରାଗ ହେଲେ
ଭଲ ଲାଗେନି। ସମ୍ବିତ ସାର୍ ହେଲେ ସୁକୁମାରୀ। ପିଲାମାନେ ଦେଖନ୍ତୁ, ସମ୍ବିତ ସାର୍ ହେଲେ ସୁକୁମାରୀ ବୋଲି ରାଗ ପାଇଁ କଣ ଡାଇରେକ୍ଟ ଏମିତି ଜରି ଚୋବା ହେଇକି ଖିଆ ହଉଛି? ହଉ, ଯାହା କର।
ରାଗ ହେଇଥିଲା।
ଖାଇବା ସରିଲା ଏବେ। ମୋର ଗୋଟେ ପାର୍ସଲ ଆସିଥିଲା, ମୁଁ 2-3 ଦିନ ହେଲାଣି ଥୁଆ ହେଲାଣି ଏଠି, ମୁଁ ସେଟା ଖୋଲି ପାରୁନି। ଦେଖିବା ଆଜି ୟା ଦେହରେ କ'ଣ ଅଛି। ଦେଖିବା କ'ଣ ଅଛି ନା, ମୁଁ ଜାଣିଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି। ଫୋନଟା ଧର। ପାର୍ସଲ କେମିତି ଖୋଲା ହବ ଦେଖିବ।
କଥା ଏଇଠି। ମୁଁ ହେଇଥିଲେ ଯେତେବେଳେ ଦି ଫାଳ କରିସାରନ୍ତିନି, ଚିରି ଦିଅନ୍ତି।
ଏ ମା, ଚକୋଲେଟ ବି ଆ ଦେହରେ ଆସିଛି।
କାଇଁ?
ୱାଓ, ଏଇଟା ଗୋଟେ ନେଚର୍ସ ମ୍ୟାଜିକ ର ହର୍ବାଲ ସାମ୍ପୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁଜ୍ କରିବି, କାରଣ ଚୁଟି ଯାକ ଝଡ଼ିକି ଚନ୍ଦା ହବା ଉପରେ ହେଲେଣି, ତ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍।
ଚନ୍ଦା ହେବା ଉପରେ କଣ, ଚନ୍ଦା ହେଇଗଲେଣି କଣ?
ହେଇଗଲେଣି।
ହଁ।
ହେଇଗଲାଣି। ତା ସାଙ୍ଗେ ଏଇଟା ଇନଷ୍ଟାଗ୍ରାମରୁ ମୁଁ ଇଏ କରୁଛି, ଇନଷ୍ଟାଗ୍ରାମ ୱାଇଡ ଆଙ୍ଗଲ ଅଛି।
ଦେଖୁନୁ।
ଇନଷ୍ଟାଗ୍ରାମରୁ ମୁଁ ୟୁଜ୍ କରି ଯୋଉ ଦେଖିଥିଲି, ଆ ରିଭ୍ୟୁ ବହୁତ ଭଲ ଥିଲା। ଏଇଟା କେବଳ ଇନଷ୍ଟାଗ୍ରାମରେ ହିଁ ମିଳିବ। ଆଉ ଗୋଟେ ଯୋଉ ଇଏ ଆଣିଛି, ତେଲ ଗୋଟେ ଆଣିଛି, ତେଲ ଗୋଟେ ମୁଁ ସେଇଟା ଓପନ କରିଦେଇଛି। ହଁ, ପାର୍ସଲରେ ମତେ ଦିଟା ଚକୋଲେଟ ବି ମିଳୁଛି।
ଦେ, ତୋର ଗୋଟେ, ମୋର ଗୋଟେ।
ହଁ, ମୋ ବାଣ୍ଟ ସବୁ। ହଉ, ନିଅ।
ଚକୋଲେଟ୍ ମୁଁ ଏତେ ପ୍ରିୟ ନୁହଁ, ତ ଏଇଟା ଟ୍ରାଏ କରିବି ବହୁତ। ମୁଁ ଟ୍ରାଏ କରିବି, ମୁଁ ଟ୍ରାଏ କରିକି ଆପଣମାନଙ୍କୁ କହିବି। ମୁଁ ଆର ଗୋଟେ ତେଲ ଆସିଥିଲା, ମୁଁ ଦେଖାଉଛି।
କାଟିକି ମୋ ପାଖକୁ।
ସେଟା କହିଲୁ, ଆଉ ଗୋଟେ ତେଲ ଆସିଛି ଏଇଟା। ଏଇଟା ରାଧା କେଶ ଅମୃତ, ହଁ।
ଆଉ ଏଇଟା କଣ, କୃଷ୍ଣ କେଶ ଅମୃତ?
ନା, ରାଧା କେଶ ଅମୃତଟା ଏଇଟା ମୁଁ କିନ୍ତୁ ଆମାଜନରୁ ମଗେଇଥିଲି। ଏଇଟା କିନ୍ତୁ ତାଙ୍କ ୱେବସାଇଟର, କିନ୍ତୁ ମୁଁ ଆମାଜନରୁ ମଗେଇଥିଲି।
ଏ ରାଧା କେଶ ଅମୃତ, ସେ କୃଷ୍ଣ କେଶ ଅମୃତ।
ଏଇଟା କଣ? ଏ ଦିଟା ବହୁତ ଭଲ କାମ ଦିଏ, ନ୍ୟାଚୁରାଲ ପ୍ରଡକ୍ଟ।
ତୁ ତ ତୁ ତ ଥରେ ୟୁଜ କରିନୁ ତ ବହୁତ ଭଲ କାମ ଦିଏ କେମିତି?
ନହେଲେ ମୁଁ କହିଲିନି ବୋଲି ନାଇଁ, ମୁଁ ରିଭ୍ୟୁ ଦେଖିଛି ବୋଲି ମୁଁ କହୁଛି। ଆଜି ପାଇଁ ମୁଁ ଏତିକି ସେୟାର କରି ରହିଲି। ଦେଖା ହବ ନେକ୍ସଟ ବ୍ଲଗରେ। ବାଏ। ପିମ୍ପଲ୍ସ ବି ସବୁ ହେଇଗଲାଣି ନା, ଶୋଇବାକୁ ପଡ଼ିବ।